ଓଡ଼ିଶା ବହୁତ କଥାରେ ନମ୍ବର ୱାନ୍, ପଜିଟିଭ୍ ସାଇଡ଼୍ରେ ନୁହେଁ, ନେଗେଟିଭ୍ ସାଇଡ଼୍ରେ। ତ ବୋଧହୁଏ ଓଡ଼ିଶା ସରକାର ଭାବୁଛନ୍ତି ଯେଉଁ ଭିତ୍ତିପ୍ରସ୍ତର ପଥର ଖଣ୍ଡେ ଗାଡ଼ୁଛନ୍ତି ସେଇଟା ହେଉଛି ଶିଳ୍ପ, ଏବଂ ସେଇଥିରେ ସେ ଶିଳ୍ପ କ୍ଷେତ୍ରରେ ନମ୍ବର ୱାନ୍ ବୋଲି ପୁଣି ପୁରସ୍କୃତ ହେବେ ଯେ ଆମର ଏତିକି ପଥର ଗଡ଼ା ହେଇଛି ଦେଖ ବୋଲିକିରି। ସେ କୃଷି କୃଷକର କଥା କୁହନ୍ତୁ, ଶିଳ୍ପ କଥା କୁହନ୍ତୁ, ବେକାରୀ ସମସ୍ୟା କଥା କୁହନ୍ତୁ, ସରକାର ସବୁଥିରେ ଫେଲ୍ ମାରିଛି ଏବଂ କେବଳ ଗଣମାଧ୍ୟମକୁ ଧରି ପ୍ରଚାର ସର୍ବସ୍ୱ ହେଇ ବାହାବା ନେଉଛନ୍ତି, ଲୋକ ବି ସେଥିରେ ପ୍ରଭାବିତ ହେଉଛନ୍ତି।
ସାର୍, ଯିଏ ପୁରସ୍କାର କରୁଛନ୍ତି, ଯେଉଁ କେନ୍ଦ୍ରୀୟ ସଂସ୍ଥା କିମ୍ବା କେନ୍ଦ୍ରୀୟ ବିଭାଗ, ସେମାନେ କ'ଣ ପରଖୁନାହାନ୍ତି କି? କାର୍ଯ୍ୟକ୍ରମର କ୍ରିୟାନ୍ୱୟନ କେତେ ଦୂର ଆଗକୁ ଆଗେଇଛି ସେ କଥା ଦେଖୁନାହାନ୍ତି କି? ପୁଣି ସେଇମାନେ ବି ରିପୋର୍ଟ ପ୍ରକାଶ କରୁଛନ୍ତି ଏନ୍ଏସ୍ଓ ତାଙ୍କରି ବିଭାଗ ଯେ ବେକାରରେ ନମ୍ବର ୱାନ୍। ତେଣୁ ଏଠି କିଛି ଟେକ୍ନିକାଲି ଚାଲିଛି, ଚାଲାକି ଚାଲିଛି କି ସାର୍?
ବାରମ୍ବାର ଆମେ କହୁଛୁ ସରକାରଙ୍କ ସାଙ୍ଗରେ ୟାଙ୍କର ଗୋଟେ ବୁଝାମଣା ଅଛି। ବିଧାନସଭାରେ ମୁଁ ଯିଏ ତାଙ୍କର ବିଜେଡ଼ି ଦଳର ନେତା ଅଛନ୍ତି ଲୋକସଭାରେ ପ୍ରେସ୍ ଇଣ୍ଟରଭ୍ୟୁରେ ଯାହା କହିଥିଲେ ତାକୁ ମୁଁ ପଢ଼ିକରି ଶୁଣେଇଥିଲି। କେଉଁ ଖବରକାଗଜ ବାହାର କଲା କି କେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ ତାକୁ କୋଟ୍ କଲା? ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ର ସାଙ୍ଗରେ ବିରୋଧ କରି ତିଷ୍ଠି ପାରିବ ନାହିଁ। ତା ମାନେ କ'ଣ? ତା ମାନେ ଭୟରେ ସେ ଆତ୍ମସମର୍ପଣ କରିଛନ୍ତି ବିଜେପି ଦଳ ଆଗରେ, କେନ୍ଦ୍ର ସରକାର ଆଗରେ। ତ ଇଏ ଦେଉଛନ୍ତି ତାଙ୍କ ରାଜ୍ୟସଭା ସିଟ୍, ସେ ତାଙ୍କୁ ଦେଉଛନ୍ତି ପୁରସ୍କାର। ଇଏ ସପୋର୍ଟ କରୁଛନ୍ତି କେନ୍ଦ୍ର ସରକାର ବିଭିନ୍ନ ବିଲ୍, ଯେଉଁଟା କଣ୍ଟ୍ରୋଭର୍ସିଆଲ ବିଲ୍, ସବୁ ବିରୋଧୀ ଦଳମାନେ ବିରୋଧ କଲେ ମଧ୍ୟ, ଏବଂ ତାର ପୁରସ୍କାର ସ୍ୱରୂପ ଆଉ ଗୋଟେ ପୁରସ୍କାର ପାଇବେ। ସେ ପୁରସ୍କାରରେ, ସେ କାଗଜ ଖଣ୍ଡରେ ଓଡ଼ିଶା ସରକାର ସନ୍ତୁଷ୍ଟ, ଲୋକେ ସନ୍ତୁଷ୍ଟ।
ସାର୍, ଆଉ ଗୋଟେ ପ୍ରସଙ୍ଗ ହେଉଛି ଓଡ଼ିଶା କଣ୍ଟିଜେନ୍ସି ଫଣ୍ଡ ନାଁରେ ବ୍ୟାପକ ଅନିୟମିତତା ହେଇଛି ସିଏଜି ରିପୋର୍ଟରେ ଯାହା ଦର୍ଶାଇଛି। 16ଟି ବିଭାଗରେ 764 କୋଟି ଟଙ୍କା ଉଠେଇଥିଲେ, 12ଟି ବିଭାଗ ପାଇଁ 15 କୋଟି ଟଙ୍କା ବିଲ୍ର ଜମା କରିନାହାନ୍ତି, ଯୋଉଟାକୁ ନେଇକରି ଉଦ୍ବେଗ ପ୍ରକାଶ ସିଏଜି ରିପୋର୍ଟ।
ଏ ବିଷୟରେ ବିଧାନସଭାରେ ଆଲୋଚନା ହେଇଥିଲା ନା ନାହିଁ? ବିଧାନସଭାରେ ଆଲୋଚନା ହେଇଥିଲା। ଯେଉଁ ପରିମାଣରେ ଆଲୋଚନା ହେଇଥିଲା, ଦୁର୍ଭାଗ୍ୟ ସେଇ ପରିମାଣରେ ଗଣମାଧ୍ୟମ ଲୋକଙ୍କ ପାଖକୁ ପହଞ୍ଚାଇଲା ନାହିଁ। କାହିଁକି ଆପଣଙ୍କ ମାଲିକମାନେ ତାଙ୍କ ସାଙ୍ଗରେ ପୁଣି ଦୋସ୍ତି କରିଛନ୍ତି। କାଳିଆ ଯୋଜନା ପାଇଁ ଯେଉଁ ସ୍ପେଶାଲ ସପ୍ଲିମେଣ୍ଟାରୀ ଅଣାଗଲା, କେଉଁ ଭାଷାରେ ତାକୁ ବିରୋଧ କରାଯାଇଥିଲା? ସମ୍ବିଧାନ ଅନୁସାରେ ତୁମେ ଏଇଟା କରିପାରିବ ନାହିଁ। ଆଜି ସିଏଜି ସେଇ କଥା କହିଛି। ନୂଆ କଥା ସିଏଜି ରିପୋର୍ଟ ହେଲା ବୋଲି ଆପଣମାନେ ପଚାରୁଛନ୍ତି। ବିଧାନସଭାରେ ଯେତେବେଳେ ଆମେ ଖୋଲୁଛୁ ସେତେବେଳେ କହୁଛନ୍ତି ନାହିଁ।
ସରକାର ଏକ୍ସପୋଜ ଏସବୁ ପ୍ରସଙ୍ଗକୁ ନେଇକି।
ଏକ୍ସପୋଜ ନୁହେଁ, ପ୍ରମାଣିତ। ବିଜେପି ବିଜେଡ଼ିର ଦୋସ୍ତି, ସମଝୋତା, ଡିଲ୍ ପ୍ରମାଣିତ। ସନ୍ଦେହ ଘେରରେ ବି ଖାଲି ନାହାନ୍ତି, ପ୍ରମାଣିତ ହେଇଛି। ଆପଣମାନେ ଭଲ କରି ତାକୁ ପ୍ରଚାର କରନ୍ତୁ ଏବଂ ଆମେ ଯେଉଁ ଟିପ୍ପଣୀ ଦେବୁ ତାକୁ ଆପଣମାନେ ବ୍ଲାକ୍ଆଉଟ୍ କରନ୍ତୁ। ମୁଁ ତ ବର୍ତ୍ତମାନ କହିଲି, ସେମାନେ ସବୁ ଦେଇଦେବେ ପଥର ଗୁଡ଼ାକ ଦେଖେଇ ଦେଇକିରି କହିବେ ଆମେ ନମ୍ବର ୱାନ୍ ଇଣ୍ଡଷ୍ଟ୍ରିରେ, ଏବଂ ସେ ପଥର ଖଣ୍ଡିକ ଦେଖେଇକିରି ବି ଆପଣ କହିବେ ଯେ ଏ ଦେଖ ନମ୍ବର ୱାନ୍। ତାପରେ ରାଜ୍ୟସଭା ଟିକଟ ଦେଇକିରି ସେମାନେ କ'ଣ କହିବେ? ରାଜ୍ୟସଭା ଟିକଟ ଦେଇକିରି କହିବେ ଯେ ଆମେ ତୁମକୁ ସାର୍ଟିଫିକେଟ୍ ଦେଲୁ। ସେଇଟାକୁ ପୁଣି ଆପଣ ଦେଖେଇବେ। ସମାଲୋଚନା କ'ଣ ବାହାରୁଛି କି କେଉଁଠି?